ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ତ ଆଜି ହଉଛେ ସଣ୍ଡେ, ଆଉ ଆମେ ଏଟା ବାହାରି ପଡ଼ଲୁ, ବାଜିଛେ 10:30, ଆମର୍ କର୍ମକ୍ଷେତ୍ରକେ। ଆଉ ପାଗ ଆଜି ବି ହେନ୍ତା କରିଛେ ତାଲି, ଆଉ ଦିହି ମୋର୍ ଆଜି ବି ହେନ୍ତା ଅଛେ ତାଲି। ତ ଦେଖୁନ୍, ଚାଲୁନ୍ ଯିମା। ତିନି ଜଣ ଯାଉଛୁ, କାରରେ ହିଁ ଯାଉଛୁ, ଗାଡ଼ି ମାନେ ସେନ ହିଁ ଅଛେ, ସେଥିର୍ଲାଗି ଏତେ ଥଣ୍ଡା ପାଗରେ ବାଇକ୍ ସ୍କୁଟି ଚଲାବାଟା ବି ମୁସ୍କିଲ ହେଇଯାଉଛେ, ହାତ ମାନେ ପୁରା କୁଟରେଇ ଯାଉଛେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ମୁଇଁ ସେନ ପହଞ୍ଚିଲା ବାଦ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଖାଇ ବସଲୁନ। ଆଉ ଆମର ଇ ଏରିଆ ନା, ଏଇଟା ଦୁଇଟା କେଫେର ଟେବୁଲ ଚେୟାର ପଡ଼ିଛେ, ଏନ୍ତା ଡ୍ରମ୍ରେ ଏଇଟା ବନା ହେଲାଟା। ଆଉ ଇ ଜାଗାକେ ଆମେ କଭର କରିଦେଲୁ ପୁରା। ଆଉ ଇ ଜାଗାରେ ଗୋଟେ ସେଲ୍ଫି ପଏଣ୍ଟଟେ ବନାବାର ଦେବି ବାକି ଅଛେ। ଧୀରେ ଧୀରେ କରି କାମ ମାନେ ଚାଲୁଛେ। ପୁରା ମସ୍ତ ଲାଗୁଛେ ନା ବନ୍ଦ ହେଲା ପରେ?
କାଟିଦିଅ।
ହଁ, 1020 ଅଛେ ବିଲ୍ ହେନ ଦେଖିତେ। ଆଉ ମୁଇଁ ଏହାଦେ ନା ଇ ଯେନ୍ କଥାବାର୍ତ୍ତା ହଉଛେଁ, ଇ ଭିତରେ ମୁଇଁ ତଲେ ନମ୍ବରଟେ ଦେଇ ଦଉଛେଁ, ଯେନ୍ମାନଙ୍କୁ ବି ଜାଗା ନାଇଁ ମିଲବାର୍ କି ଜାନି ନାଇଁ ପାରବାର୍, ଆସବାକେ ଚାହୁଁଛନ୍, ସେ ନମ୍ବରକେ କଲ୍ କରିଦେବେ। ତମର ନମ୍ବର ଦେଇ ଦଉଛେଁ, ଗାଇଡ଼ କରିଦେବେ। ବାବୁ ଏକା ଫୋନ୍ ଉଠାବେ, ଗାଇଡ଼ କରିଦେବେ କେନ୍ତା ଆଇବାର୍ ଅଛି, କାଣା ଆଇବାର୍ ଅଛି। ଯେନ୍ମାନେ NHରେ ଯାଉଛନ୍ ସେମାନଙ୍କୁ ବି, ଆଉ ଯେନ୍ମାନେ ମାର୍କେଟରେ ଅଛନ୍ ଆଉ ନାଇଁ ପାଇବାର୍ ସେମାନଙ୍କୁ ବି, ସମସ୍ତଙ୍କୁ ତ କଲ୍ କରବେ ଆଉ ପହଞ୍ଚିବେ। ମୋଷ୍ଟ welcome. ମୁଇଁ ଥିବି ପ୍ରାୟ ସବୁ ଟାଇମ୍। ତ ନାଇଁ ଥିଲେ ଆମର୍
ଦେଖ ତ ଖାଉଛୁ।
ଆଜ୍ଞା ଥିବେ, ଯେ ହଉ ଜଣେ ସିଓର ଥିମୁ। ତ ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ନେକ୍ସଟ ଡେ ସକାଲୁ ଯେତେବେଲେ ବାହାରିଲି ହୋଟେଲ, ଦେଖିଲି ସାମ୍ନାରେ କାମ ଚାଲୁଥିଲା, ତ କିନ୍ଦ୍ରିକିରି ମତେ ଆସବାର୍ ପଡ଼ଲା ହୋଟେଲକେ। ମୁଇଁ ନି ଜାନି କେନ୍ ଦିନ ଠାନୁ ବ୍ଲଗ୍କେ ଛାଡ଼ି ଦେଇଥିଲି, ମାନେ ଅଧାରେ ରଖି ଦେଇଥିଲି। ଆଉ ଏଇଟା ସକାଳ ସକାଳ 10:30 ବଜେ ପହଞ୍ଚି ପଡ଼ଲି ରେଷ୍ଟୁରାଣ୍ଟକେ। ଆଉ କାଁ କହେସନ୍ ଗା, ଆଜି ଟିକେ 4 ଦିନ ବାଦ ଖରା ଦିଶଲା, ତ ବହୁତ ଭଲ ଲାଗୁଛି। ଦିଅ ଗାଡ଼ି ଚାବି। ଏଟା ନେବାନି ତାଲି ଯେ।
କହିଥିଲ ନେଇଯିବେ। ସ୍କୁଟି ତେଲ ଦେଖିଦେବ।
ଇନକେ ତ ଯିବି। କାଣା ଏଟା ବାଲାଜୀ। ହଁ, ତ କାଁ କହୁଥିଲି ଗା, ସମସ୍ତେ କହେସନ୍ ମତେ କି ମାଲିକ ହେଇଛୁ ବେଲେ ଟେନସନ୍ ହେଇକିନା ଯିବାର୍ କଥା ରେଷ୍ଟୁରାଣ୍ଟ। ଇଆଡ଼େ ଅନ୍ଧାର ଦିଶୁଛେ, ଉଜାଲା କେହେମା ବେଲେ ମୁଇଁ କହେସି, କାହିଁର ମାଲିକରେ ବୁଆ, ଦରକାର ପଡ଼ଲେ ତ କଢ଼େଇ ଡେକ୍ଚି ସବୁ ବିବାର୍ ଲାଗି ପଡ଼୍ସି, ସବୁ ରାନ୍ଧବାର୍ ଲାଗି ପଡ଼୍ସି, ଷ୍ଟାଫ୍ ନି ଥିଲେ। ଆଉ ଦିନ ତ ଷ୍ଟାର୍ଟିଂ ଷ୍ଟାର୍ଟିଂ ଏନ୍ତା ଥିଲା କି ଜୋମାଟୋ ଅର୍ଡ଼ର ମାନେ ସବୁ ମୁଇଁ ହ୍ୟାଣ୍ଡେଲ୍ କରୁଥିଲି। ବେଲେ ସନ୍ଧ୍ୟାରେ ଯଦି ମୋର୍ ପାଖ୍କେ ପଲେଇ ଆସିବେ ନା, ଏତେ ପାଖ୍କେ ଏତେ ପାଖ୍କେ, ବେଲେ ଆମର୍ ରେଷ୍ଟୁରାଣ୍ଟର ଯେତେ ତରକାରୀର ସ୍ମେଲ୍ ମୋର୍ ଦିନୁ ବାହାରବା, ସବୁ ଛିଚିଡ଼ି ଛିଚିଡ଼ି କରି ଡ୍ରେସ୍ ମାନେ ବର୍ବାଦ। ଡ୍ରେସ୍ ଗୁଟେ ଦିନରୁ 2 ଦିନ ଆମର୍ ପିନ୍ଧି ନାଇଁ ହୁଏ। ଯେନ୍ ଦିନ ମୁଇଁ ରନ୍ଧା ଘରକେ ନି ଗଲି ତ ଠିକ୍ ଅଛି, ଯଦି ରନ୍ଧା ଘରକେ ପଲେଇ ଗଲି ବଏଲେ ସେଦିନ ଡ୍ରେସ୍କେ ସିଧା ନେବେ ଆଉ ଯେ ମାନେ ୱାସିଂ ମେସିନ୍ ସାଇଡ଼୍ରେ ଯେନ୍ ଟବ୍ ଅଛେ ହେଥି ପକେଇଦେବେ, ନି ପିନ୍ଧି ପାରବା। ଡବଲ୍ ରିପିଟ୍ ତ ବହୁତ ବହୁତ ରେୟାର, ବହୁତ ରେୟାର। ଆଉ ଦେଖୁଥିବେ ବି ରିପିଟ୍ ରିପିଟ୍ ମୋର୍ ଡ୍ରେସ୍ ହଉଥିସି, ଚାରି ପାଞ୍ଚଟା ଡ୍ରେସ୍ ରଖିଛେଁ, ସେଟାକେ ନ ରିପିଟ୍ ମାରସି, ଯେନ୍ ଯେନ୍ଟା ମତେ ଖରାପ କରବାର୍ ଅଛି, ଫିକବାର୍ ଅଛି। ଆଉ ଭଲ୍ ଡ୍ରେସ୍ ପିନ୍ଧିକିରି ଆଇବେ ବେଲେ ସବୁ ସ୍ୱାହା। ମୋର୍ ମେସେଜ୍ କେତେଟା ହେଲାନ ମୁଇଁ ଦେଖ୍ସି, ଫେର୍ ଟିକେ ପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥାବାର୍ତ୍ତା ଲାଗ୍ମା। ସେନୁ ଗଲି ଆଉ ଆମର୍ ପାଖେ ଗୋଟେ ଅଛେ, ମାନେ ରିଲାଏନ୍ସ ପଏଣ୍ଟଟେ ବି ଆମର୍ ପାଖେ ଅଛେ, ଆଉ ତାର୍ ବାହାରେ ଗୋଟେ ହେନ୍ତା ଗ୍ରୋସରୀ ମାର୍ଟଟେ ବି ଅଛେ। ତ ଯେନ୍ଟା ଯେନୁ ଆମକୁ ଶସ୍ତା ମିଲ୍ସି ସେନୁ ନେଇ ଆଏସୁ ଅର୍ଜେଣ୍ଟ ବେସିସ୍ରେ, ନାଇଁ ତ ନର୍ମାଲି ଆମର୍ ରାସନ ଦୁକାନୁ ଏକା ବଲ୍କରେ ସାମାନ ଆଏସି। ତ ମୁଇଁ ପହଞ୍ଚି ଗଲି, ଆମର୍ ଯେତେ ବି ଷ୍ଟାଫ୍ ଅଛନ୍ କାହାରିର୍ ଦେଖା ନାଇଁ ଥାଇ। ମାନେ ମୋର୍ ଇ ଢାବାରେ ଯେନ୍ ଅଛନ୍ ନା ଦୁଇଟା ଲେଡ଼ିଜ୍, ଦୁଇ ଜଣ କାହିଁ ଭାଗିଥିଲେ ଯେ କେ ଜାନେ, ଦୁଇଟାର ଫୋନ୍ ବି ସୁଇଚ୍ ଅଫ୍ ଥିଲା। ତ ମୁଇଁ ସେମାନେ ଆସବାର୍ ଆଗରୁ ପହେଲା ଶାଗ୍ ଡାଲ୍କେ ବାଛି ଦଉଥିସି, କାରଣ ବର୍ଷା ହେଇଛେ 2 ଦିନ, ତ ଶାଗ୍ ବହୁତ ମାନେ ପୁରା କିଚଡ଼ ଭରାଟା ଆଏସି, ମୁଇଁ ଜାନିଛେଁ ହେଟା ଭଲସେ। ମନ୍ କଲେ ତ ସେ ଭିତରୁ କେଞ୍ଚୁଆ ବି ବାହାରି ଯାଏସି। ତ ସେମାନେ କେନ୍ତା କରବେ ସଫା କେ ଜାନେ ବୋଲିକରି ମୁଇଁ ଇଟା ଲାଗି ପାଟିକରି ଗୁଟ୍ ଗୁଟ୍ କରି ସଫା ସୁତର କରିକରି ସେଟାକେ ରଖି ଦଉଥିଲି। ବାକି ଆମର୍ ଯେନ୍ ଦୁଇ ଲେଡ଼ିଜ୍ ଅଛନ୍ ନା, ବହୁତ ସଫା କାମ କରସନ୍, ମାନେ ତାଙ୍କର୍ କାମ ଦେଖିଲେ ମତେ ତ ପୁରା ଖୁସ୍ ଲାଗି ଯାଏସି। ଆର୍ ତାଙ୍କର୍ ରାଜ୍ୟଭାରଟା ତାଙ୍କୁ ମୁଇଁ ସମ୍ଭଲାବାର୍ ଲାଗି ଦେଇ ଦେଇଛେଁ। ଏଇଟା ମୁଇଁ ଆପଣମାନଙ୍କୁ ନି ଦେଖବାର୍, କାଣା ଗୋଟେ ମେସେଜ୍ ଆଏଲା ତ ସେଟାକେ ଧ୍ୟାନ ସେ ପଢ଼ୁଥିଲି। ଟିକେ ବେଲ୍ ମାନେ ଦୁଇ ବିଡ଼ା ବାଛିଛେ କି ନାଇଁ, ସେମାନେ ପହଞ୍ଚି ପଡ଼ଲେ। ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲି, କାହିଁ ଯାଇଥିଲେ କାଣା ବୋଲିକିରି। ଆଉ ତାପରେ ତାଙ୍କୁ ଯାହା ଯାହା ଆଜି ବନାବାର୍ ଅଛେ, କରବାର୍ ଅଛେ, ସବୁ ବତେଇ ବୁତା ଦେଲି। ଆଉ ମୁଇଁ ପଲେଇ ଗଲି ସିଧା କାଉଣ୍ଟର ଆଡ଼େ। କାଉଣ୍ଟରକେ ପହଞ୍ଚିଲେ କାଣା ବସିକିରି ମୁଇଁ ସୁସ୍ଥରେ ରିଲାକ୍ସ ହେଇପାରମି ଭାବସନ୍? ବିଲକୁଲ ବି ନାଇଁ। ଜୋମାଟୋ ଅର୍ଡ଼ର କଣ୍ଟିନ୍ୟୁଅସଲି 3ଟା ବାଜବାର୍ ଷ୍ଟାର୍ଟ ହେଲା। ଆଉ ଆମର୍ ମେନ୍ ଯେନ୍ ପିଣ୍ଟୁ, ସେ ନାଇଁ ଆସିଥାଇ, ଯେନ୍ ମେନ୍ କୁକ୍ଟା, ତ ମତେ ହିଁ ସେତ୍କି ବେଲ୍ ତକ୍ ସବୁ ମ୍ୟାନେଜ୍ କରା ପଡ଼୍ସି ପ୍ରାୟ 12, 12:30 ବଜେ ତକ୍। ଆଉ ଆମର୍ ହୋଟେଲ୍ ନର୍ମାଲି 10:30 ବଜେ ଓପନ୍ ହେସି। ଆଉ ମାନେ କଷ୍ଟମର୍ ଆସ୍ବେ ବେଲେ 10:30ରୁ ବି ଆସିକିରି ବଏସନ୍, ହେନ୍ତା ମନା ନାଇଁନ। ଯେନ୍ ଆଇଟମ୍ ହେସି ଦେସୁଁ, ଯେନ୍ଟା ନାଇଁ ହୁଏ, ଯେନ୍ତାକି ମିଲ୍ ରେଡ଼ି ନାଇଁ ହେଇଥାଏ, ମିଲ୍ ପ୍ରାୟ ହେଲା ବେଲେ 12 ବାଜି ଯାଏସି। ତ ସିଧା ଚିଲି ଚିକେନ୍ର ଅର୍ଡ଼ର ଥିଲା, ଚିଲି ଚିକେନ୍ଟା ବନାଲି, ମଟର ପନିର ଥିଲା, ଆଉ ପନିର ଯାହା ବି ଛନା ହେଇକି ରଖବାର୍ ଥିଲା ସେଟା ରଖି ରୁଖା ଦେଲି। ଆଉ ଚିକେନ୍ କରି ଯେନ୍ଟା ଢାବା ଲାଗି ୟୁଜ୍ ହେସି ସେଟାକେ ବି ବନେଇ ବୁନା ଦେଲି। ଆଉ ଆମର୍ ଯେନ୍ ଯେ ହେଲ୍ପିଂ ଅଛନ୍, ସେଫ୍ର ହେଲ୍ପର୍ ଗୋଟେ ଦରକାର ପଡ଼୍ସି ନା, ସେ ବି ଯାଇକରି ସିଆଡ଼େ ରୁଟି ରୁଟା କରୁଥିଲେ। ତ ସେଟଅପ୍ ରେଡ଼ି କରବାର୍ ଲାଗି ବି ଥିସି, ଯେନ୍ତାକି ପନିର ଛାନିକିରି ରଖ୍ବେ, ପିଆଜ କାଟିକି ରଖ୍ବେ, ସବୁ ଯାହା ଯାହା କଟା ଚୁପା କରିକିରି ରଖବାର୍ ପଡ଼୍ସି। ତ ସେ ସବୁ ଜିନିଷ୍ରେ ବି ଟିକେ ହେଲ୍ପ କରୁଥିଲି। ଆଉ ଜଣେ ଯେନ୍ ଲେଡ଼ିଜ୍ ଅଛନ୍, ତାଙ୍କୁ ବି ଲଗେଇ ଦେଇଥିଲି କି କଟାକୁଟି ତମେ କର ଆଉ ଛନାଛୁନି ଅଧାତିଆ ଯେନ୍ଟା କରବାର୍ ଅଛେ ମୁଇଁ କରିକୁରା ଦଉଥିସି ବୋଲି। ସେଟା ସାରିଲା ପରେ ଫେର୍ ଟିକେ ରିଲାକ୍ସ ହେମି ବଲବେ କି ନାଇଁ ହେଇପାରେ। 12:30 ବଜେ ଆମର୍ ମିଲ୍ ବାହାରି ଯାଏସି, ଯେନ୍ ଯେନ୍ଟା ହୋମ୍ ଡେଲିଭରି ହେସି, ତ ସେ ତାର୍ ପ୍ୟାକିଂରେ ଫେର୍ ଲାଗ୍ବାକେ ପଡ଼୍ସି। ଇଆଡ଼ୁ Zomato order back to back ତିନିଟା, ଆଉ ସିଆଡ଼ୁ ଫେର୍ ଟେବୁଲ୍ ଅର୍ଡ଼ର ବି ଷ୍ଟାର୍ଟ ହେବାର୍ ହେଇଗଲାନ। ତ ଯେତେବେଲେ ପ୍ରିପାରେସନ୍ ହେଇଯାଇଥିସି, ଆମେ ରିଲାକ୍ସରେ ଥିସୁଁ। ବାକି ପ୍ରିପାରେସନ୍ ଯଦି ନାଇଁ ହେଇଥିବା ତାଲି ତ ଗୁନ୍ଦଲି ଗୁନ୍ଦଲା କରି ସବୁ ଇଆଡ଼୍ ସିଆଡ଼୍ ହେବାର୍ ଆମର୍ ଷ୍ଟାର୍ଟ ହେଇଯାଏସି। ତ ମୁଇଁ ଆମର୍ ଏଇ ରେଷ୍ଟୁରାଣ୍ଟର ସବୁ ପ୍ରିପାରେସନ୍ କଥା ଏତେ ସାରା ଭାଷଣ ମାରିଦେସି, ଆର୍ ଫେର୍ ଭାବସିଁ ଏନ୍ତା ଯେନ୍ ବଜର ବଜର ହଉଛେଁ, ଲୋକ୍ ଏଇଟା ବୁଝି ବୁଝା ପାରସନ୍ କି କେନ୍ତା ବୋଲିକରି। ଯଦି ବୁଝି ନାଇଁ ପାରବେ, ମତେ କୋଶ୍ଚିନ୍ ପଚରାବେ, ମୁଇଁ ଆନ୍ସର୍ ଦେଇଦେମି। ଯେନ୍ତାକି କ୍ଲାଉଡ୍ କିଚେନ୍ ବାବଦରେ ମତେ ପଚରେଇଥିଲେ, ଆଉ ମୁଇଁ ବଢ଼ିଆ ସେ ମୋର୍ ହିସାବେ ବୋଧେ ବତେଇ ଦେଇ ପାରିଥିଲି। ତ ଚଲୁନ୍, ଏଦେ ଫେର୍ ଆଗକେ ବଢ଼ମା। କାଲି ତ ଏସିଡ୍ ଲାଗି ଦେହ ଖରାପ, ଆଉ ସନ୍ଧ୍ୟାରେ କେତେ 9 ବଜେ ଆଡ଼େ ପଲେଇ ଆଇଲି ଆର୍ ଗୁଡ଼ି ଢାପି ହେଇକରି ଶୁଇଦେଲି। ତ ଦେଖାମି କାଣା ଆପଣମାନଙ୍କୁ କିଛି ଆଉ ସେୟାର କରି ନେଇ ପାରିଲି। ତ ଆଜି ବ୍ଲଗ୍ଟାକେ ଇନ ବନ୍ଦ କର୍ମି, ଆଉ ଫେର୍ ନୂଆ ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମି। ତ ଯେନ୍ଟା ଯାହା ବି ହେବା ସେୟାର କର୍ମି। ଆଉ ନୂଆ କଥା ହେଲା କି ହେଟା ବାଜିଲାନ 12:30, ମୁଁ ଏତ୍କି ବେଲେ ତକ୍ ରେଷ୍ଟୁରାଣ୍ଟ ନେଇ ଯିବାର୍ ତାଲି। ତ ରେଡ଼ି ହେଇ ସାରିଲିନ, ବାହାରମି ଆଉ ଯାହା ବି ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ତ ରହିଲି, ଜୁହାର।